ଗାଁର ପାଠୁଆ ପୁଅକୁ ସମ୍ବର୍ଦ୍ଧନା ଦେଲେ ଗ୍ରାମବାସୀ, ନିଃସ୍ୱାର୍ଥପର ସେବା ପାଇଁ କଲେ ଆଶିର୍ବାଦ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବେଣାପୁରା ଗ୍ରାମର ରାଜେଶ କୁମାର ମହାପାତ୍ର ଚଳିତ ଓଡିଶା ପ୍ରଶାସନିକ ସେବା ପରୀକ୍ଷାରେ 113 ନମ୍ବର ର‌୍ୟାଙ୍କ ରଖି ସଫଳତା ପାଇଛନ୍ତି। ତେବେ ଗାଁ ପୁଅର ସଫଳତା ପାଇଁ ଉତ୍ସାହିତ ହୋଇଛନ୍ତି ଗ୍ରାମବାସୀ। ପୁଅର ସଫଳତା କାମନା କରି ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଏହା ସହିତ ନିଃସ୍ୱାର୍ଥପର ଭାବରେ ନିଜର ସେବା କାର୍ଯ୍ୟ କରିବା ପାଇଁ ଦେଇଛନ୍ତି ଆଶିର୍ବାଦ। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଗ୍ରାମର ସଭାପତି ମାନସ କୁମାର ଉପାଧ୍ୟାୟ, ସମ୍ପାଦକ ନରେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ସଭ୍ୟ ଭୀମଚରଣ ବେହେରା, ଶିକ୍ଷାବିତ୍ ସନ୍ନ୍ୟାସୀ ଚରଣ ପ୍ରଧାନ, ଗ୍ରାମ୍ୟ ପରିଚାଳନା କମିଟିର ସଭ୍ୟ ଧନଞ୍ଜୟ କୁଣ୍ଡ, ଅଜୟ କୁଣ୍ଡ, ଗୁଣାକର ମାଝୀ, ବ୍ରଜମୋହନ କୁଣ୍ଡ, ପ୍ରତାପ ଗିରି ସମେତ ଗ୍ରାମର ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ମୁଁ ଆପେ ଭାବୁଛି ଯେ ଆମ ଅଞ୍ଚଳର କେମିତି ଆଗକୁ ନେଇକି ଯିବି ମୋ ଅଞ୍ଚଳକୁ ଏବଂ ଯେତେବେଳେ ବି ଆବଶ୍ୟକତା ହେବ ମୁଁ ସବୁବେଳେ ଆଗରେ ରହିବି, ଏତିକି କହୁଛି।
ଅନ୍ୟ କ'ଣ କହିବେ ପିଲାମାନଙ୍କ?
ଆଜ୍ଞା?
ଅନ୍ୟକୁ କ'ଣ ଦେବେ, କ'ଣ କହିବେ,
ବାର୍ତ୍ତା ଦେବି, ଆଜିର ଯେଉଁ ଯୁବ ସମାଜ ଅଛନ୍ତି ସମସ୍ତଙ୍କୁ ମୁଁ ଆହ୍ୱାନ ଦେବି, କେବଳ ଓଏସ୍ ନୁହେଁ, ଯିଏ ବି ଯେଉଁ କାମ କରୁଛି ସେଥିରେ ତାଙ୍କର 100% ଏଫର୍ଟସ୍ ଦିଅନ୍ତୁ। ସେ ଏଫର୍ଟ ଓଡ଼ିଶାକୁ କେମିତି ଆମେ ଆଗେଇ ନେବା, ସେଇଟା ଆମର ଗୋଟେ ଆମ୍ବିସନ୍ ରହିବା ଦରକାର ଯେ ଆମେ ଓଡ଼ିଶାକୁ କେମିତି ଆଗେଇ ନେବା ଏବଂ ନିଜ ଅଞ୍ଚଳକୁ କେମିତି ଆମେ ଅପଲିଫ୍ଟ କରିବା, ସେଇଟା ଆମର ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ଏବଂ ମୁଁ ସମସ୍ତଙ୍କୁ ଏଠି ଯେତିକି ଅଛନ୍ତି ସମସ୍ତେ ତ ପାଖାପାଖି ମୁଁ ଏଇ ଅଞ୍ଚଳର, ଫାଷ୍ଟ କଥା ଏଇ ଅଞ୍ଚଳର ସମସ୍ତଙ୍କୁ ଏତିକି କହିବି, ଯାହାର ଯେତେବେଳେ ଆବଶ୍ୟକତା ପଡ଼ିବ ଏଇ OPSC related, ଯଦି ତାଙ୍କର ଛୁଆମାନେ କେହି ଯଦି ଇଚ୍ଛା କରିବେ ଏଇ ରିଲେଟେଡ୍ ଜିନିଷକୁ ଆସିବା ପାଇଁ, ନିଶ୍ଚିତ ଭାବେ ମୁଁ ମୋ ତରଫରୁ 100% ଏଫର୍ଟ ଦେବି, ସେମାନଙ୍କୁ ହେଲ୍ପ କରିବି। ସେମାନେ କେମିତି ଆଗକୁ ବଢ଼ିପାରିବେ, ମୁଁ ତ ବଢ଼ିଲି, ସେମାନଙ୍କୁ ନେଇ କେମିତି ମୁଁ ଆଗକୁ ଯାଇପାରିବି, ସେମାନଙ୍କୁ ହେଲ୍ପ କରିବି ସମସ୍ତଙ୍କୁ।
ଦେଉଛୁ। ସିଏ ଅନ୍ୟ କେହି ନୁହନ୍ତି, ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ଜଣେ ଶିକ୍ଷକ ସ୍ୱର୍ଗତ ଭବାନୀ ଶଙ୍କର ମହାପାତ୍ରଙ୍କର କନିଷ୍ଠ ପୁତ୍ର ଶ୍ରୀମାନ ରାଜେଶ ମହାପାତ୍ର, ଯିଏକି ଆଜି ଆମ ଏ ବେଣାପୁରା ଗ୍ରାମର ଜଣେ ଉଜ୍ଜଳ ତାରକା ସଦୃଶ ଆମ ଆଗରେ ଉଭା ହୋଇଛନ୍ତି ଏବଂ ସେ ତାଙ୍କର ପାରିବାରିକ, ତାଙ୍କର ବ୍ୟକ୍ତିଗତ ଜୀବନକୁ ସୁଦୃଢ଼ କରିବା ସହିତ ଆମ ଗ୍ରାମର ଗୌରବ ବଢ଼ାଇଥିବାରୁ ଆମେ ଆଜି ତାଙ୍କୁ ଏହି ସମ୍ବର୍ଦ୍ଧନା ସଭାରେ ଗ୍ରାମବାସୀ ତରଫରୁ ତଥା ଗ୍ରାମ କମିଟି ତରଫରୁ ସମ୍ବର୍ଦ୍ଧନା କରୁଅଛୁ। ଏବଂ ତାଙ୍କ ଜୀବନର ସଫଳତାର ଚାବିକାଠି ସେ ନିଜେ ଏଇଠି କହିଛନ୍ତି ଯେ ତାଙ୍କ ମା, ସେ ତ କହିବେ। ତେବେ ଆମେ ଆଉ ଗୋଟିଏ କଥା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦେଲୁ, ସେଇଟା ହେଇଥିଲା ଯେ ସିଏ ଯେଉଁ ଏଇ ଗାଁର ପିଲାମାନଙ୍କୁ, ଏଇ ଅଞ୍ଚଳର ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ କଲେ ଯେ ମୁଁ ଆଜି ବହୁ ପରିଶ୍ରମ କରି ଯାହା OCS ପରୀକ୍ଷାରେ ସର୍ବ ଓଡ଼ିଶାରେ 113ତମ ସ୍ଥାନରେ ମୁଁ ରହିଛି ଏବଂ ଜଣେ ସଫଳ ଅଫିସର ହିସାବରେ ଏ ଗାଁର ଗୌରବ ବଢ଼ାଇବି, ନିଜର ବ୍ୟକ୍ତିଗତ ଜୀବନର ବୃଦ୍ଧି କରିବି, ତା ବ୍ୟତୀତ ସମସ୍ତଙ୍କ ଭଲ କଥା ଚିନ୍ତା କରିବି। ଏଇଟା ତାଙ୍କ ପାଇଁ ଯେତିକି ଭଲ, ଆମ ପାଇଁ ମଧ୍ୟ, ଆମ ଗାଁ ପାଇଁ ମଧ୍ୟ ସେତିକି ଗୌରବ।
ପ୍ରମାଣିତ କରିଛି ଯେ ବହୁତ ବର୍ଷାରେ ଭିଜି ମଧ୍ୟ ସେ ତାର କର୍ମଦକ୍ଷତାକୁ ହାସଲ କରିଛି। ଅର୍ଥ କିଛି ଦିନ ତଳେ ତାର ବାପା ଜଣେ ଶିକ୍ଷକ, ଭବାନୀ ଶଙ୍କର ମହାପାତ୍ର ଜଣେ ଶିକ୍ଷକ ଥିଲେ। ଦୁର୍ଭାଗ୍ୟ, ସେ ଆକ୍ସିଡେଣ୍ଟରେ ପରଲୋକ ଗମନ କଲେ। ସେ ଗଲା ପରେ ତାଙ୍କର ଦୁଃଖକୁ ଛାତି ଭିତରେ, କୋହକୁ ଛାତି ଭିତରେ ଚାପି ରଖି ସେ ନିଜ ସଫଳତା ସୀମାରେ କେମିତି ପହଞ୍ଚିବେ ସେଇ ସଚେଷ୍ଟାରେ ରହି ସିଏ ଆଜି ଆମ ଅଞ୍ଚଳର ଜଣେ ପିଲା OAS ପାଇପାରିଛନ୍ତି, ଯାହାଫଳରେ ଆଜି ଆମେ ବେଣାପୁରା ଗ୍ରାମବାସୀ ଏଇ ରାଜେଶ ପାଇଁ ଏତେ ଗର୍ବିତ, ସେ କଥା କହିଲେ ଭାଷାରେ କହି ମଧ୍ୟ ହେବନି। ତେବେ ଯାହା ହଉ, ଆମ ଅଞ୍ଚଳର ଜଣେ ପିଲା ସେ ଆମ ପାଇଁ କଥା ଦେଇଛନ୍ତି, ଆଗାମୀ ଦିନରେ ଆମ ଅଞ୍ଚଳର ପିଲାମାନଙ୍କୁ କିଭଳି ତାଙ୍କରି ପରି କରିନେବେ, ସେଭଳି ସାହାଯ୍ୟର ହାତ ବଢ଼େଇ, ସେଥିପାଇଁ ମୁଁ ସେ ପିଲାକୁ ଧନ୍ୟବାଦ ଦେବି, ଧନ୍ୟବାଦ ଦେଇ ରହୁଛି।